ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ ଏବେ ବହୁତ କଷ୍ଟ ପାଉଥିବେ, ବହୁତ ବିରକ୍ତି ହେଉଥିବେ, ଟେନସନ୍ରେ ଥିବେ, ଡିପ୍ରେସନ୍ରେ ଥିବେ, ପ୍ରେସର୍ ହେଉଥିବ, ବିରକ୍ତି ଭାବ ହେଉଥିବ। ତ ଗରମ ଦିନ କ'ଣ କରିବା, ସମସ୍ତଙ୍କୁ ଗରମ ଦିନକୁ ଆପଣ ସହିବାକୁ ପଡ଼ିବ। ଥରେ ଆପଣ ଭାବନ୍ତୁ କେତେ କଷ୍ଟ ହେଉଥିବ, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଖଟି ଖାଉଛନ୍ତି, ଯେଉଁମାନେ ମୂଲ ଲାଗିକି କାମ କରୁଛନ୍ତି, କେତେ ରାସ୍ତାଘାଟ କେଉଁ ପିଚରେ କାମ କରୁଛନ୍ତି, କିଏ ମାଟିରେ ସବୁବେଳେ। ଦେଖନ୍ତୁ, ଏଠି ଘର କାମ ଚାଲିଛି, ଏଠି ପୁଣି କାମ କରୁଛନ୍ତି, ବିଲ ବାଡ଼ି ଧାନ କାମ, କେତେ ସାରା କଷ୍ଟ କାମ। ଯେଉଁମାନଙ୍କ ରୋଜଗାର କହିଲେ ଦିନକୁ 200 ଟଙ୍କା ରହୁଛି, ପୁଣି 3 ଦିନ ବି ସେମାନେ କାମ କରିପାରୁନାହାନ୍ତି। 20 ଦିନ କାମ କରୁଛନ୍ତି ତ ଆଉ 10 ଦିନ ତାଙ୍କର ଦେହ ଖରାପ ହେଉଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ତ ବହୁତ ଭଲ ଜାଗାରେ ଥିବେ, ଗରମକୁ ସହ୍ୟ କରନ୍ତୁ, ତାକୁ ତା'ର ନିୟନ୍ତ୍ରଣ କରନ୍ତୁ। ଗରମ ଦିନ ତ ଆସିବ ନିଶ୍ଚିତ। ଦୁଃଖ ପରେ ସୁଖ ଯେମିତି ଲାଗି ରହିଛି, ସେମିତି ଆପଣ ବି କଷ୍ଟ କରନ୍ତୁନି, ମାନେ ବିରକ୍ତି ଭାବ ହୁଅନ୍ତୁନି କି ପାଇଁ ଏବେ ଖରା ସିଜିନ୍ ଚାଲିଛି, ପୁଣି ଶୀତ ଦିନ ଆସିବ। ଆଉ ସେଇ ଯେଉଁମାନେ କଷ୍ଟ କରୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ, ତାଙ୍କୁ ସେବା କରନ୍ତୁ, ଆଉ ଦେଖିବେ ସବୁ ଠିକ୍ ହେଇଯିବ। ଆପଣମାନେ ବି ଏବେ ଘରେ ରୁହନ୍ତୁ ଆଉ ସେମାନଙ୍କୁ ଏଇ ଯେଉଁ ଖରାରୁ କେମିତି ସେମାନେ ରକ୍ଷା ପାଇପାରିବେ ତାଙ୍କୁ ଉପଦେଶ ଦିଅନ୍ତୁ, ତାଙ୍କୁ କିଛି କେମିତି ସେମାନେ ଭଲରେ ରହିପାରିବେ। ଆପଣମାନଙ୍କୁ ବି ମୋର ଅନୁରୋଧ, ଆପଣମାନେ ଯେତେବେଳେ ବି ଖରାରେ ବାହାରୁଛନ୍ତି କଳା ଚଷମା ବ୍ୟବହାର କରନ୍ତୁ ଆଉ ଶୀତ ଛତା ବ୍ୟବହାର କରନ୍ତୁ, ଦେଖିବେ। ଆଉ ହଳଦଳି ପିଅନ୍ତୁ, ପଖାଳ, ସଜ ପଖାଳ ଖାଆନ୍ତୁ, ଆଉ ଓଦା କପଡ଼ା ଗାମୁଛା ସବୁବେଳେ ବ୍ୟବହାର କରନ୍ତୁ, ସବୁବେଳେ ପାଣି ପିଅନ୍ତୁ କି ପାଇଁ ନା ଦେହରେ ଯଦି ଜଳୀୟ ଅଂଶ କମିଯିବ ତ ନିଶ୍ଚିତ ଭାବରେ ଆପଣଙ୍କ ଅଂଶୁଘାତ ଭଳି ବହୁତ ଭୟଙ୍କର ଆପଣଙ୍କର ଅସୁବିଧାରେ ପଡ଼ିପାରିବେ। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ତ ଏ ଖରାରେ ଯେଉଁ ଗରମ ଦିନ ଚାଲିଛି, ମୁଁ ମଧ୍ୟ ଆଜି କୁହାଯିବ ତ ବର୍ତ୍ତମାନ ଦେଖନ୍ତୁ 1 ବାଜିଛି, ମୁଁ ଘରୁ ବାହାରିଥିଲି 9ଟା ବେଳେ, ତ କଣ୍ଟିନ୍ୟୁ ଆସିଲି 9, 10, 11, 12, 1, 4 ଘଣ୍ଟା ହେଲାଣି ମୁଁ ଖରାରେ ଦୌଡ଼ୁଛି। ତ ତେଣୁ କ'ଣ କରିବା, ଆମକୁ ସହିବାକୁ ପଡ଼ିବ। ତ କି ପାଇଁ ନା ଦେଖନ୍ତୁ, ଆମଠାରୁ ଆହୁରି ବହୁତ ଲୋକ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, ତାଙ୍କର ଘର ସଂସାର କଥା ବୁଝୁଛନ୍ତି। ତ ଆପଣମାନେ ବି ବିରକ୍ତି ଭାବ ହୁଅନ୍ତୁ ନାହିଁ, ବାସ୍ ନିଜକୁ କଣ୍ଟ୍ରୋଲ କରନ୍ତୁ ଆଉ ଶୁଅନ୍ତୁ, ଧୈର୍ଯ୍ୟ ଶକ୍ତି ରଖନ୍ତୁ। ଖରାରେ ବାହାରକୁ ବେଶୀ ବାହାରନ୍ତୁନି, ଘରେ ରୁହନ୍ତୁ ଆଉ ତା'ର ଟ୍ରିଟମେଣ୍ଟ ନିଅନ୍ତୁ। ଖରାରୁ ରକ୍ଷା ପାଇବା ପାଇଁ ସବୁ ଜିନିଷ ଘରେ ପଖାଳ ବି ସଜ ଜିନିଷ ଖାଆନ୍ତୁ, ଦେଖିବେ ନର୍ମାଲି ଆପଣ ସବୁ ଠିକ୍ ହେଇଯିବ। କିଛି ଦିନର କଥା, ପୁଣି ଆମର ଶୀତ ଦିନ ବର୍ଷା ଦିନ ଆସିବ, ନର୍ମାଲି ସବୁ ଠିକ୍ ହେଇଯିବ। ତ ଆମକୁ ବଞ୍ଚିବାକୁ ପଡ଼ିବ, ଏ ଦୁନିଆରେ ଆମକୁ ଚାଲିବାକୁ ପଡ଼ିବ, ସମସ୍ତଙ୍କ ସହ ମିଳିମିଶି ଚାଲିବାକୁ ପଡ଼ିବ। ରହୁଛୁ, ନମସ୍କାର। ଆକ୍ଚୁଆଲି ମୋତେ ଯିବାର ଅଛି ଏବେ ଜାମଦା ଦେଇକି ରାଇରଙ୍ଗପୁର ଦେଇକି ପୁଣି ଘରକୁ ଯିବାର ଅଛି, ସେଥିପାଇଁ ମୁଁ ରହୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ରହୁଛୁ।